ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପଢ଼ିବା ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନର ଚତୁର୍ଥ ଅଧ୍ୟାୟ ରେଚନ। ଏହି ଅଧ୍ୟାୟର ଏକ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଦେଖିବା। ତ ଏହି ଭିଡ଼ିଓଟି ହେଉଛି ପାର୍ଟ 2 ଭିଡ଼ିଓ। ତମେ ଏହା ପୂର୍ବରୁ ଗୋଟିଏ ପାର୍ଟ 1 ଭିଡ଼ିଓ ଛଡ଼ା ହେଇଛି, ତାହା ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବ। ତାପରେ ଦେଖ, ଷ୍ଟାର୍ଟ କରିବା। 32 ନମ୍ବର କ୍ୱେଶ୍ଚନ୍ ହେଉଛି, ନିମ୍ନଲିଖିତ କେଉଁ ଜୀବର ରେଚନ ଅଙ୍ଗର ନାମ ଠିକ୍ ନାହିଁ? ଅପସନ୍ ଗୁଡ଼ିକ ହେଲା, ଏମିବାର ରେଚନ ଅଙ୍ଗ ଯାହାକୁ କୁହାଯାଏ ସଂକୁଚିକି ଧାନୀ। ବି ଅପସନ୍ରେ ରହିଛି ଚେପ୍ଟାକୃମି ରେଚନ ଅଙ୍ଗ ହେଉଛି ଶିଖାକୋଷ। ସି ଅପସନ୍ ରହିଛି ଜିଆର ରେଚନ ଅଙ୍ଗ ନେଫ୍ରିଡ଼ିଆ ଓ ଡି ଅପସନ୍ ରହିଛି ଝିଣ୍ଟିକାର ରେଚନ ଅଙ୍ଗ ସ୍ୱେଦ ଗ୍ରନ୍ଥି। ତ ଏହି ଚାରୋଟି ମଧ୍ୟରୁ କେଉଁଟା କେଉଁ ଜୀବର ରେଚନ ଅଙ୍ଗର ନାମ ଠିକ୍ ନାହିଁ? ତ କାହାର ହେବ ଆନ୍ସର୍? ଅପସନ୍ ନମ୍ବର ଡି, ଝିଣ୍ଟିକାର ରେଚନ ଅଙ୍ଗ। ସ୍ୱେଦଗ୍ରନ୍ଥି କି? ସ୍ୱେଦଗ୍ରନ୍ଥି ନୁହଁ। ଝିଣ୍ଟିକାର ରେଚନ ଅଙ୍ଗର ନାମ ହେଉଛି ମାଲପିଜିଆନ ନଳିକା। ତ ଏହି ନାମଟି ଠିକ୍ ନାହିଁ। ତାପରେ ଦେଖିବା ଆମେ 33 ନମ୍ବର କ୍ୱେଶ୍ଚନ୍। 33 ନମ୍ବର କ୍ୱେଶ୍ଚନରେ କହିଛି, ମନୁଷ୍ୟ ବୃକକର ଗଠନ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍ ଅଛି? ଏ ନମ୍ବର ଅପସନରେ ରହିଛି ଲମ୍ବ 8ରୁ 10 ସେଣ୍ଟିମିଟର, ପ୍ରସ୍ଥ 5ରୁ 7 ସେଣ୍ଟିମିଟର, ମୋଟେଇ ପ୍ରାୟ 4 ସେଣ୍ଟିମିଟର। ବି ଅପସନରେ ରହିଛି ଲମ୍ବ ହେଉଛି 9ରୁ 12, ସରି, 11 ସେଣ୍ଟିମିଟର, ପ୍ରସ୍ଥ 6ରୁ 8 ସେଣ୍ଟିମିଟର, ମୋଟେଇ ପ୍ରାୟ 2 ସେଣ୍ଟିମିଟର। ସି ଅପସନରେ ରହିଛି ଲମ୍ବ ହେଉଛି 10ରୁ 12 ସେଣ୍ଟିମିଟର, ପ୍ରସ୍ଥ 5ରୁ 7 ସେଣ୍ଟିମିଟର, ମୋଟେଇ ପ୍ରାୟ 3 ସେଣ୍ଟିମିଟର। ଓ ଡି ଅପସନରେ ରହିଛି ଲମ୍ବ 11ରୁ 13 ସେଣ୍ଟିମିଟର, ପ୍ରସ୍ଥ 7ରୁ 9 ସେଣ୍ଟିମିଟର, ମୋଟେଇ ପ୍ରାୟ 5 ସେଣ୍ଟିମିଟର। ତ ଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ଲମ୍ବ 10ରୁ 12 ସେଣ୍ଟିମିଟର, ପ୍ରସ୍ଥ 5ରୁ 7 ସେଣ୍ଟିମିଟର ଓ ମୋଟେଇ ହେଉଛି 3 ସେଣ୍ଟିମିଟର। ଏହା ହେଉଛି ମନୁଷ୍ୟ ବୃକକର ଗଠନ ସମ୍ବନ୍ଧୀୟ ଅଟେ। ତାହାର ଲମ୍ବ, ତାହାର ପ୍ରସ୍ଥ ଓ ମୋଟେଇ କାହାର ବୃକକର ତାହାର ଏତିକି ହିଁ ରହିଥାଏ। ତାପରେ ଦେଖିବା ଆମେ 34 ନମ୍ବର କ୍ୱେଶ୍ଚନ୍। ତ 34 ନମ୍ବର କ୍ୱେଶ୍ଚନରେ କହିଛି, ଉପକ୍ଷାର ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍ ନାହିଁ? ଏ ଅଂଶରେ ରହିଛି ତେନ୍ତୁଲିରେ ଥିବା ଅମ୍ଳ ଟାର୍ଟାରିକ୍ ଅମ୍ଳ। ବି ଅପସନରେ ରହିଛି ଲେମ୍ବୁରେ ଥିବା ଅମ୍ଳ ସାଇଟ୍ରିକ୍ ଅମ୍ଳ। ସି ଅପସନରେ ରହିଛି ସିନକୋନା ଗଛର ଉପକ୍ଷାର କୁଇନାଇନ୍ ଓ ଡି ଅପସନରେ ରହିଛି ତମ୍ବାଖୁ ପତ୍ରରେ ଥିବା ଉପକ୍ଷାର ଏରିଥ୍ରୋପୋଇଟିନ୍। ତ ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ସଠିକ୍ ଆନ୍ସର୍ ହେବ ନା ଡି ଅପସନ୍। ଡି ଅପସନ୍ରେ ଯେଉଁ ଦେଇଛି, ଏହି ଉକ୍ତିଟି ଠିକ୍ ନାହିଁ। ତମ୍ବାଖୁ ପତ୍ରରେ ଥିବା ଉପକ୍ଷାର ଏରିଥ୍ରୋପୋଇଟିନ୍ ନୁହେଁ। ତାପରେ ଦେଖିବା 35 ନମ୍ବର କ୍ୱେଶ୍ଚନ୍, କେଉଁଟି ୟୁରିଆ? ସଂକେତ କ'ଣ ନା NH2CO NH2, ପ୍ରସ୍ତୁତି ପ୍ରକ୍ରିୟା ଅଟେ। ଅପସନ୍ ଗୁଡ଼ିକ ହେଲା ଏମୋନିଆ ପ୍ଲସ୍ ଟାର୍ଟାରିକ୍ ଅମ୍ଳ ମିଶିକି ୟୁରିଆ ହୋଇଥାଏ କି ବି ଅପସନ୍ ରହିଛି ଏମୋନିଆ ପ୍ଲସ୍ ଅମ୍ଳଜାନ ମିଶିକି ୟୁରିଆ ହୁଏ କି ସି ଅପସନ୍ ରହିଛି ଏମୋନିଆ ପ୍ଲସ୍ ଅଙ୍ଗାରକାମ୍ଳ ମିଶିକି ୟୁରିଆ ପ୍ରସ୍ତୁତ ହୁଏ ନା ଡି ଅପସନ୍ ରହିଛି ପୁଷ୍ଟିସାର ପ୍ଲସ୍ ସାଇଟ୍ରିକ୍ ଅମ୍ଳ ମିଶିକି ୟୁରିଆ ପ୍ରସ୍ତୁତ ହୁଏ। ତ କେଉଁ ଅପସନ୍ଟି ଠିକ୍ ହେବ? Option number C, ammonia plus ଅଙ୍ଗାରକାମ୍ଳ ମିଶିକି ୟୁରିଆ ପ୍ରସ୍ତୁତ ହୋଇଥାଏ। 36 ନମ୍ବର କ୍ୱେଶ୍ଚନ୍, କେଉଁଟି ମନୁଷ୍ୟ ରେଚନ ତନ୍ତ୍ରର ଅଙ୍ଗ ନୁହେଁ? ଅପସନ୍ରେ ରହିଛି ଦେଖ, ଏ ଅପସନ୍ରେ ରହିଛି ବୃକକ୍, ମୂତ୍ରାଶୟ, ମୂତ୍ରସାରଣୀ, ବୃକକୀୟ ଶିରା। ବି ଅପସନ୍ରେ ରହିଛି ବୃକକ, ମୂତ୍ରସାରଣୀ, ମୂତ୍ରମାର୍ଗ, ବୃକକୀୟ ଧମନୀ। ସି ଅପସନ୍ରେ ରହିଛି ବୃକକ, ମୂତ୍ରମାର୍ଗ, ମୂତ୍ରସାରଣୀ, ବୃକକୀୟ ଶିରା। ଡି ଅପସନ୍ରେ ରହିଛି ବୃକକ, ମୂତ୍ରସାରଣୀ, ଶିଖାକୋଷ, ବୃକକୀୟ ଧମନୀ। ତ କେଉଁ ଅପସନ୍ଟି ଠିକ୍ ହେବ? ଆନ୍ସର୍ ହେବ option number D. Option number ଡିରେ ରହିଛି ଯେଉଁ ବୃକକ, ମୂତ୍ରସାରଣୀ, ଶିଖାକୋଷ, ବୃକକୀୟ ଧମନୀ। ଏହି ଯେଉଁ ଉକ୍ତିଟି ମନୁଷ୍ୟ ରେଚନ ତନ୍ତ୍ରର ଅଙ୍ଗ ନୁହେଁ। ନେକ୍ସଟ ଦେଖିବା 37 ନମ୍ବର କ୍ୱେଶ୍ଚେନ୍, କେଉଁଟି ମନୁଷ୍ୟ ଶରୀରର ରେଚନ ଅଙ୍ଗ ନୁହେଁ? ତ ଦେଖ, ଏଠାରେ ଏ ଅପସନ୍ ରହିଛି ଚର୍ମ, ସ୍ୱେଦଗ୍ରନ୍ଥି, ଯକୃତ, ଫୁସଫୁସ। ବି ଅପସନ୍ ରହିଛି ଚର୍ମ, ଯକୃତ, ସ୍ୱେଦଗ୍ରନ୍ଥି, ସଂକୋଚିକି ଧାନୀ ଓ ସି ଅପସନ୍ ରହିଛି ଚର୍ମ, ବୃକକ, ସ୍ୱେଦଗ୍ରନ୍ଥି, ଯକୃତ। ଡି ଅପସନ୍ ରହିଛି ଯକୃତ, ଫୁସଫୁସ, ବୃକକ, ଚର୍ମ। ତ କେଉଁ ଅପସନ୍ଟା ହେବ? ଅପସନ୍ ନମ୍ବର ବି, ଚର୍ମ, ଯକୃତ, ସ୍ୱେଦଗ୍ରନ୍ଥି, ସଂକୋଚିକି ଧାନୀ। ଏଗୁଡ଼ିକ ହେଉଛି ମନୁଷ୍ୟ ଶରୀରର ରେଚନ ଅଙ୍ଗ ନୁହେଁ। ତାପରେ ଦେଖିବା ନେକ୍ସଟ 38 ନମ୍ବର, କେଉଁଟି ଉଦ୍ଭିଦର ଚୟାପଚୟରୁ ସୃଷ୍ଟି ହୁଏ ନାହିଁ? ଅପସନ୍ ଗୁଡ଼ିକ ହେଲା ଖଇର, ରେଜିନ୍, ଅଠା। ବି ଅପସନ୍ ରହିଛି ଟାନିନ୍, ରେଜିନ୍, କ୍ଷୀର। ସି ଅପସନ୍ ରହିଛି ଝୁଣା, ଅଠା, କ୍ଷୀର। ଡି ଅପସନ୍ ରହିଛି ଅଠା, କ୍ଷୀର, ପିଠା। ତ କେଉଁ ଅପସନ୍ଟି ଠିକ୍ ହେବ? ଅପସନ୍ ନମ୍ବର ଡି, ଅଠା, କ୍ଷୀର, ପିଠା। 39 ନମ୍ବର କ୍ୱେଶ୍ଚେନ୍ରେ ରହିଛି, କେଉଁ ପ୍ରକ୍ରିୟା ମାଧ୍ୟମରେ ବୃକକ ଶରୀରର ଅନ୍ତଃ ପରିବେଶରେ ସନ୍ତୁଳନ ବଜାୟ ରଖେ? ଅପସନ୍ ଏରେ ରହିଛି ପରିସ୍ରବଣ, ପୁନଃ ଶୋଷଣ, କ୍ଷରଣ, ନିଷ୍କାସନ। ବି ଅପସନ୍ ରହିଛି ଗ୍ୟାସ୍ ବିନିମୟ, କିଣ୍ୱନ, ନିୟନ୍ତ୍ରଣ, ନିଷ୍କାସନ। ଓ ସି ଅପସନ୍ ରହିଛି ପୁରଃସରଣ, ଜୈବିକ ବଜାରଣ, ସମନ୍ୱୟ ଓ ନିଷ୍କାସନ। ଡି ଅପସନ୍ ରହିଛି ପୋଷଣ, ଗ୍ୟାସ୍ ପରିବହନ, ସମ୍ପାଦନ, ବିଖଣ୍ଡନ। ତ ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ହେବ? ଅପସନ୍ ନମ୍ବର ଏ, ଏହି ପ୍ରକ୍ରିୟା ଦ୍ୱାରା ବୃକକ ଶରୀରର ଅନ୍ତଃ ପରିବେଶରେ ସନ୍ତୁଳନ ବଜାୟ ରଖିଥାଏ। ସେ ଅପସନ୍ଟି ହେଲା, ଦେଖ, ଏ ଅପସନ୍ରେ ରହିଛି ଯେଉଁ ପରିସ୍ରବଣ, ପୁନଃ ଶୋଷଣ, କ୍ଷରଣ ଓ ନିଷ୍କାସନ। ତାପରେ ଦେଖିବା ଆମେ 40 ନମ୍ବର କ୍ୱେଶ୍ଚେନ୍। ତ କେଉଁଟି ବୃକକର ଅଂଶ ବିଶେଷ ନୁହେଁ? ଏ ଅପସନ୍ରେ ରହିଛି ହାଇଲମ୍, କର୍ଟେକ୍ସ, ମେଡ୍ୟୁଲା। ବି ଅପସନ୍ରେ ରହିଛି ଗବିଣୀ ବସ୍ତି, କର୍ଟେକ୍ସ, ହାଇଲମ୍। ସି ଅପସନ୍ ରହିଛି କର୍ଟେକ୍ସ, ମେଡ୍ୟୁଲା, ଷ୍ଟର୍ନମ୍। ଡି ଅପସନ୍ ରହିଛି ହାଇଲମ୍, ଗବିଣୀ ବସ୍ତି, କର୍ଟେକ୍ସ, ମେଡ୍ୟୁଲା। ତ ଏହି ଯେଉଁ ଅପସନ୍ ରହିଛି ତା ଭିତରୁ ସି ଅପସନ୍ଟି ହେବ ଠିକ୍ ଆନ୍ସର୍, କର୍ଟେକ୍ସ, ମେଡ୍ୟୁଲା, ଷ୍ଟର୍ନମ୍। 41 ନମ୍ବର କ୍ୱେଶ୍ଚେନ୍ ହେଲା, ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥ ଭିତରେ କେଉଁ ଗୁଡ଼ିକ ପ୍ରଧାନ ଅଟେ? ଏ ଅପସନ୍ରେ ରହିଛି ଗ୍ଲୁକୋଜ, ଜଳ, ଟାର୍ଟାରିକ୍ ଅମ୍ଳ। ବି ଅପସନ୍ରେ ରହିଛି ପ୍ରୋଟିନ୍, କ୍ରିଏଟିନିନ୍, ୟୁରିକ୍ ଅମ୍ଳ। ସି ଅପସନ୍ରେ ରହିଛି ରକ୍ତକଣିକା, ଲବଣ, ୟୁରିଆ। ଡି ଅପସନ୍ରେ ରହିଛି ଜଳ, ୟୁରିଆ, କ୍ରିଏଟିନିନ୍, ବିଭିନ୍ନ ପ୍ରକାର ଲବଣ।
ସଠିକ୍ ଅପସନ୍ ହେବ ଡି ଅପସନ୍, ଜଳ, ୟୁରିଆ, କ୍ରିଏଟିନିନ୍, ବିଭିନ୍ନ ପ୍ରକାର ଲବଣ। ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥ ଭିତରେ ଏଗୁଡ଼ିକ ହେଉଛି ପ୍ରଧାନ ଅଟେ। 42 ନମ୍ବର କ୍ୱେଶ୍ଚନ୍ ହେଲା, କେଉଁ ଶବ୍ଦାବଳୀ ସମୂହ ରେଚନ ତନ୍ତ୍ର ସହ ସଂଶ୍ଳିଷ୍ଟ ନୁହନ୍ତି? ତ ଏ ଅପସନ୍ରେ ରହିଛି ଶିଖାକୋଷ, ନେଫ୍ରିଡ଼ିଆ, ବୃକକ, ବୃକକ ନଳିକା। ବି ଅପସନ୍ରେ ରହିଛି ମୂତ୍ରଜନ ନଳିକା, ଏରିଥ୍ରୋପୋଇଟିନ୍, ୟୁରୋକ୍ରୋମ୍, ନେଫ୍ରନ୍। ସି ଅପସନ୍ ରହିଛି ସ୍ତୋମ, ଗାଲି, ଶ୍ୱାସରନ୍ଧ୍ର, ଜୈବତ୍ୱରକ, ଟନସିଲ୍। ଡି ଅପସନ୍ ରହିଛି ଗ୍ଲୋମେରୁଲସ୍, ଗବିଣୀ ବସ୍ତି, ମୂତ୍ରାଶୟ, ମୂତ୍ରମାର୍ଗ। ତ ଠିକ୍ ଅପସନ୍ଟି ହେବ 46ର ହେବ ସି ଅପସନ୍, ସ୍ତୋମ, ଗାଲି, ଶ୍ୱାସରନ୍ଧ୍ର, ଜୈବତ୍ୱରକ, ଟନସିଲ୍। ଏହି ଶବ୍ଦାବଳୀ ଗୁଡ଼ିକ ସମୂହ ରେଚନ ତନ୍ତ୍ର ସହ ସଂଶ୍ଳିଷ୍ଟ ନୁହନ୍ତି। ତାପରେ ଦେଖିବା 43 ନମ୍ବର କ୍ୱେଶ୍ଚେନ୍, କେଉଁ ଶବ୍ଦାବଳୀ ସମୂହ ରେଚନ ତନ୍ତ୍ର ସହ ସଂଶ୍ଳିଷ୍ଟ ଅଟନ୍ତି? ଅପସନ୍ ଏରେ ରହିଛି ପୁରଃସରଣ, ସହକାରକ, ସହଜୀବିତା, ପରଜୀବୀ। ବି ଅପସନ୍ ରହିଛି ସମ୍ବାତନ, କୋଟରିକା, ସ୍ୱରପେଟିକା, ନାସାରନ୍ଧ୍ର। ସି ଅପସନ୍ ରହିଛି ଉତ୍ସ୍ୱେଦନ, ଆଣ୍ଟିଜେନ୍, ଫାଇବ୍ରିନ୍, ଥ୍ରମ୍ବିନ୍। ଡି ଅପସନ୍ ରହିଛି କ୍ଷରଣ, ନିଷ୍କାସନ, ପରିସ୍ରବଣ, ଗ୍ଲୋମେରୁଲସ୍। ତ କେଉଁ ଶବ୍ଦାବଳୀ ସମୂହ ରେଚନ ତନ୍ତ୍ର ସହିତ ସଂଶ୍ଳିଷ୍ଟ ଅଟେ? ତ ସଠିକ୍ ଆନ୍ସରଟି ହେବ ଅପସନ୍ ନମ୍ବର ଡି, କ୍ଷରଣ, ନିଷ୍କାସନ, ପରିସ୍ରବଣ, ଗ୍ଲୋମେରୁଲସ୍। ଏହି ଶବ୍ଦାବଳୀ ଗୁଡ଼ିକ ରେଚନ ତନ୍ତ୍ର ସହିତ ସଂଶ୍ଳିଷ୍ଟ ଅଟନ୍ତି। ତାପରେ ଦେଖିବା ଆମେ ନେକ୍ସଟ ନମ୍ବର 44 ନମ୍ବର। 44 ନମ୍ବରରେ କହିଛି, କେଉଁ ଉକ୍ତିଟି ଠିକ୍ ଅଟେ? ଅପସନ୍ ଗୁଡ଼ିକ ହେଲା, ଏ ଅପସନ୍ ରହିଛି ପ୍ରତ୍ୟେକ ବୃକକରେ ନେଫ୍ରନ୍ ସଂଖ୍ୟା 50 ଲକ୍ଷରୁ ଅଧିକ। ବି ଅପସନ୍ ରହିଛି ବୃକକ ଆମ ଶରୀରର ମୁଖ୍ୟ ରେଚନ ଅଙ୍ଗ। ସି ଅପସନ୍ ରହିଛି ଗବିଣ ବସ୍ତିରେ ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହୁଏ। ଡି ଅପସନ୍ ରହିଛି ପରିପକ୍ୱ ଜାଇଲେମ୍ରେ ଅଠା ଓ କ୍ଷୀର ବର୍ଜ୍ୟବସ୍ତୁ ରହିଥାଏ। ତ ଏହି ଚାରୋଟି ଅପସନ୍ରୁ କେଉଁ ଉକ୍ତିଟି ଠିକ୍ ଅଟେ ନା ଆନ୍ସର୍ ହେବ ଅପସନ୍ ନମ୍ବର ବି, ବୃକକ ଆମ ଶରୀରର ମୁଖ୍ୟ ରେଚନ ଅଙ୍ଗ ଅଟେ। ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, 45 ନମ୍ବର କ୍ୱେଶ୍ଚନ୍, କେଉଁଟି ବୃକକର କାର୍ଯ୍ୟ ନୁହେଁ? ଅପସନ୍ ଗୁଡ଼ିକ ହେଲା, ଏରେ ରହିଛି ଜଳ ଓ ଧାତବ ଲବଣର ପରିମାଣ ନିୟନ୍ତ୍ରଣ କରିବା। ବି ଅପସନ୍ରେ ରହିଛି ରକ୍ତର ଅମ୍ଳ ଓ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ କରିବା। ସି ଅପସନ୍ ରହିଛି ଶରୀରର ରକ୍ତଚାପ ନିୟନ୍ତ୍ରଣ କରିବା। ଡି ଅପସନ୍ ରହିଛି ଶରୀରରେ ପ୍ରବାହିତ ରକ୍ତକୁ ଜମାଟ ବାନ୍ଧିବା ପାଇଁ ନ ଦେବା। ତ ଏହି ଯେଉଁ ଚାରୋଟି ଅପସନ୍ ରହିଛି, ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ବା କେଉଁ ଉକ୍ତିଟି ବୃକକର କାର୍ଯ୍ୟ ନୁହେଁ ନା ହେବ ଡି, ଶରୀରରେ ପ୍ରବାହିତ ରକ୍ତକୁ ଜମାଟ ବାନ୍ଧିବା ପାଇଁ ନ ଦେବା। ତ ଏହା ହେଉଛି ବୃକକର କାର୍ଯ୍ୟ ନୁହେଁ। ବାକି ଯେଉଁ ତିନୋଟି ରହିଛି, ଜଳ ଧାତବ ଲବଣର ପରିମାଣ ନିୟନ୍ତ୍ରଣ କରିବା, ରକ୍ତର ଅମ୍ଳ ଓ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ କରିବା, ଶରୀରର ରକ୍ତଚାପ ନିୟନ୍ତ୍ରଣ କରିବା, ଏଗୁଡ଼ିକ ହେଉଛି ବୃକକର କାର୍ଯ୍ୟ।